ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଏଥିରେ ଗୋଟେ ୟୁନିକ୍ ରେସିପିଟେ ବନେଇଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ମୋ ରୋଷେଇ ଶାଳକୁ।
ସାଙ୍ଗମାନେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲାବେଳେ ତା ପତ୍ର ଆସେ କାମରେ। କଞ୍ଚା ଥିଲାବେଳେ ତା'ର ତରକାରୀ ଭାରି ସୁଆଦିଆ ଲାଗେ। ଆଉ ପାଚିଲା ପଣସ ଖାଇସାରିବା ପରେ ପ୍ରାୟତଃ ଲୋକମାନେ ମଞ୍ଜିକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆଜି ମୁଁ ମଞ୍ଜିକୁ ନ ଫୋପାଡ଼ି ସେଥିରେ ଗୋଟେ ବଢ଼ିଆ ରେସିପିଟେ ବନେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ସେହି ମଞ୍ଜିରେ ତିଆରି କରିବି ପଣସ ମଞ୍ଜି ଚଟଣି। ତ ଚାଲନ୍ତୁ, ମୁଁ କେମିତି ବନେଇବି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଏଠି ମୁଁ ନେଇଯାଇଛି କିଛି ପଣସ ମଞ୍ଜି। ତ ବର୍ତ୍ତମାନ ମୁଁ ତା'ର ଚୋପାକୁ ଭଲ ଭାବରେ ଛଡ଼େଇକିନା ସଫା କରିଦେଉଛି। ତ ଏଠି ମୁଁ ସବୁ ମଞ୍ଜିର ଚୋପାକୁ ଛଡ଼େଇ ସାରି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ସଫା ପାଣିରେ ଧୋଇଦେବା। ତ ଏଠି ମୁଁ ମଞ୍ଜି ଗୁଡ଼ିକୁ ବହୁତ ବଢ଼ିଆ ଭାବରେ ଧୋଇକି ସଫା କରି ନେଇଯାଉଛି। ତାପରେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ତ ଏପଟ ସାଇଡ଼୍ରେ ମୁଁ ଗୋଟେ କଢ଼େଇରେ କିଛି ପାଣିକୁ ଗରମ କରି ନେଇଯାଇଛି। ତ ଆମେ ଯେଉଁ ଧୋଇକି ସଫା କରିକି ରଖିଥିଲେ ମଞ୍ଜିକୁ ବର୍ତ୍ତମାନ ଆମେ ସେଥିରେ ପକାଇଦେବା। ତ ବର୍ତ୍ତମାନ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ତାକୁ ଆମେ ବର୍ତ୍ତମାନ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର 5-6 ମିନିଟ୍ ହେଇଯାଇଛି। ତ ଦେଖିବା ଆମର ପଣସ ମଞ୍ଜି ସିଝିଲାଣି ନା ନାହିଁ। ତ ଏଠି ଦେଖନ୍ତୁ, ପଣସ ମଞ୍ଜି ପୁରା ସିଝିଗଲାଣି। ତ ବର୍ତ୍ତମାନ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରି ନେଇଯିବା। ତ ଏଠି ମୁଁ ଗୋଟେ ପାତ୍ରରେ ସବୁ ମଞ୍ଜିକୁ ବାହାର କରି ନେଇଯାଉଛି। ତ ବର୍ତ୍ତମାନ ଆମେ ସବୁ ମଞ୍ଜିକୁ ଗୋଟେ ପାତ୍ରରେ ବାହାର କରି ନେଇଯାଇଛେ। ତ ବର୍ତ୍ତମାନ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପଣସ ମଞ୍ଜି ସହିତ ମୁଁ କ'ଣ କ'ଣ ମିଶେଇକି ବାଟିବି, ତ ତାକୁ ମୁଁ ରେଡ଼ି କରି ନେଉଛି ଏଠି। ତ ଏଠି ଦେଖନ୍ତୁ, ମୁଁ କିଛି ରସୁଣ ଛଡ଼େଇ ନେଉଛି। ଏଠି 5-10ଟା କୋଲା ରସୁଣ ଛଡ଼େଇ ନେଇଯିବା। ତାପରେ ସେଥିରେ ଆପଣ ରାଗ ଅନୁଯାୟୀ ଲଙ୍କା ପକାଇବେ। ତାପରେ ମୁଁ କାଟି ନେଉଛି ଫାଳେ ପିଆଜ। ତ ଏଥିରେ ଅଛି ଲଙ୍କା, ରସୁଣ ଆଉ କିଛି ପିଆଜ। ତ ଏହାକୁ ଆମେ ଏଇ ମଞ୍ଜି ସହିତ ବାଟିବା। ତ ଫାଷ୍ଟ ଏଇ ମଞ୍ଜିକୁ ମୁଁ ହେମଦସ୍ତାରେ ଟିକେ ଖଣ୍ଡ ଖଣ୍ଡ କରିଦେବି। ତ ଚାଲନ୍ତୁ ତାକୁ କରିବା। ତ ଏଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ତ ଏଥିରେ ମୁଁ ପଣସ ମଞ୍ଜିକୁ ଦରଦରା କରି ଟିକେ ଛେଞ୍ଚି ନେଇଯିବି, ଯାହାଫଳରେ କି ମୋତେ ଶିଳରେ ବାଟିବା ପାଇଁ ଇଜି ହେବ। ତ ଏଇଭଳିଆ ଦରଦରା କରି ମୁଁ ହେମଦସ୍ତାରେ କୁଟି ନେଇଯିବି ସବୁ ପଣସ ମଞ୍ଜିକୁ।
ଏଠି ମୁଁ ସବୁ ପଣସ ମଞ୍ଜିକୁ ଦରଦରା କରି କୁଟି ନେଇଗଲି। ଆଉ ଏଠି ପିଆଜ, ରସୁଣ ଆଉ ଲଙ୍କାକୁ ନେଇକି ଚାଲନ୍ତୁ ବର୍ତ୍ତମାନ ଶିଳ ପାଖକୁ ଯିବା, ତାକୁ ମୁଁ ଭଲ ଭାବରେ ବାଟି ଆଣିବି। ତ ଦେଖନ୍ତୁ, ମୁଁ ଏ ଶିଳରେ ଭଲ ଭାବରେ ବାଟି ଆଣିଛି। ତ ଯେହେତୁ ମୁଁ ଦରଦରା ଖାଇବି, ସେଥିପାଇଁ ମୁଁ ଦରଦରା ବାଟି ଆଣିଛି। ଯଦି ଆପଣ ପୁରା ପେଷ୍ଟ କରିବେ, ତ ଆପଣ ପୁରା ପେଷ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି କିଛି ସୋରିଷ ତେଲ ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ଏଇସବୁକୁ ଭଲ ଭାବରେ ଚକଟି ଦେବି ବର୍ତ୍ତମାନ। ତ ଚାଲନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ବର୍ତ୍ତମାନ ଚକଟି ନେଇଗଲି। ତ ବର୍ତ୍ତମାନ ଗୋଲ ଗୋଲ କରିକି ବର୍ତ୍ତମାନ ମୁଁ ରଖିନେଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ମା ଆମକୁ ଏମିତି ବନେଇକି ଖୁଆଉଥିଲା ଆଉ ସେଇଟା ବହୁତ ଟେଷ୍ଟି ଥିଲା। ଆଶା କରୁଛି ଯେ ମୁଁ ଯେଉଁଟା ବନେଇଛି ସେଇଟା ମଧ୍ୟ ଟେଷ୍ଟି ହେଇଥିବ। ତ ଚାଲନ୍ତୁ, ବର୍ତ୍ତମାନ ପଖାଳ ଭାତ ସହିତ ତାକୁ ଆମେ ଟେଷ୍ଟ କରିବା ଆଉ ମୁଁ ତା'ର ସ୍ୱାଦ ଆପଣଙ୍କୁ ନିଶ୍ଚୟ କହିବି।
ତ ଚାଲନ୍ତୁ, ଆମର ପଣସ ମଞ୍ଜିର ଚଟଣି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଖାଇକି କହୁଛି ଆପଣଙ୍କୁ ଯେ କେମିତି ଲାଗୁଛି।
ଆଳୁ ଚୋଖା ଭଳିଆ ଲାଗୁଛି।
ହଁ, ପୁରା ଆଳୁ ଚୋଖା ଭଳିଆ ଲାଗୁଛି। ଆଉ ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ପଖାଳ ସହିତ ପଣସ ମଞ୍ଜିର ମଜା ନେଉଛି, ପଣସ ମଞ୍ଜି ଚଟଣି ଆଉ ପଖାଳ ଭାତର ମଜା ନେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଥରେ ଦେଖା ହେବ ଆମର ଆଉ ଏକ ନୂଆ ରେସିପି ବ୍ଲଗ୍ ସହିତ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।